ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗଡଫାଦର ଚଳଚ୍ଚିତ୍ରର ମୁଖ୍ୟ ଖଳନାୟକ ଶ୍ରୀ ମନୋଜ ମିଶ୍ର। ଚାଲନ୍ତୁ, ଏ ଚଳଚ୍ଚିତ୍ର ବିଷୟରେ ତାଙ୍କଠୁ କିଛି ଜାଣିନେବା, ତାଙ୍କ ମନ, ତାଙ୍କ ନିଜ ମତାମତ କିଛି ବୁଝି ନେବା। First, happy new year and congratulation ଆପଣଙ୍କର ଏ ମୁଭି ପାଇଁ।
Thank you. Thank you.
ଆଉ ଏ ମୁଭି ବିଷୟରେ କିଛି ଭିଉଅର୍ସ ମାନଙ୍କୁ ଜଣାନ୍ତୁ।
ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ, ପୁରା ହାଉସଫୁଲ୍ ଅଛି। I am happy. ଆଉ ଷ୍ଟାର୍ଟ ବି ହେଇଗଲାଣି film, so I am also excited to see the film. Let's see.
ବର୍ତ୍ତମାନ ଆମ ପାଖରେ ଗଡଫାଦର ଚଳଚ୍ଚିତ୍ରର ସହ ଖଳନାୟକ ଅଶ୍ୱିନୀ କୁମାର ରାୟମହାପାତ୍ର ଅଛନ୍ତି। ଚାଲନ୍ତୁ, ତାଙ୍କଠୁ ଏ ଚଳଚ୍ଚିତ୍ର ବିଷୟରେ କିଛି ଜାଣିନେବା। ଅଶ୍ୱିନୀ, ଫାଷ୍ଟ କଂଗ୍ରାଚୁଲେସନ୍ ତମ ପାଇଁ ଏ ମୁଭି ପାଇଁ।
Thank you very much, and first of all, wish you a very happy New Year. And actually, I'm really happy for my movie. It's the first break in my life, commercial movie. And my movie ପାଇଁ ବହୁତ excited ଅଛି because movie ରେ ମୋର character ହେଲା negative character, and ଯୋଉଥିରେ ମୋର ଗୋଟେ ବହୁତ typical psycho character ଅଛି। And ମୋର ଏଥିରେ ଯେ ଅଛନ୍ତି ମାମୁଁ, ଯିଏକି ପଲିଟିକାଲ ଲିଡର ଆଜ୍ ମନୋଜ ମିଶ୍ର, ସେ ମୋର କ୍ୟାରେକ୍ଟର ପ୍ଲେ କରିଛନ୍ତି। ମୋର କ୍ୟାରେକ୍ଟର ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରିଛନ୍ତି ଆମର ଡାଇରେକ୍ଟର ରମେଶ ରାଉତ, ଯିଏକି ବହୁତ ଭଲ ଡାଇରେକ୍ଟର। ମୋତେ ସ୍କ୍ରିନ୍ରେ କେତେ ଭଲ ୱେରେ ପ୍ରେଜେଣ୍ଟ କରିପାରେ, ସେଇଟା ତାଙ୍କ ଉପରେ ସେ ବଢ଼ିଆକି ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ତ ମୁଁ ମୋ କ୍ୟାରେକ୍ଟର ପାଇଁ ନେଇକି ମୁଁ ବହୁତ ଆକ୍ଚୁଆଲି ଖୁସି ଅଛି and really excited for it.
ଏଥିରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଗଲା, ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ, ହଁ, ରିଏଲି ଏକ୍ସପିରିଏନ୍ସ ମୋ ଲାଇଫ୍ରେ ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କଜ୍ ସମସ୍ତେ କହନ୍ତି ୟାର, you are very charming and ଏ ଟାଇପ୍ର ପିଲା, ବହୁତ ନର୍ମାଲ ଭଏସ୍ରେ କଥାବାର୍ତ୍ତା କର। ବଟ୍ ଏତେ ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ଥିଲା ଗୋଟେ ନେଗେଟିଭ୍ କ୍ୟାରେକ୍ଟରର, ତ ସାଇକୋ କ୍ୟାରେକ୍ଟର, ତ ମୋ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। ଆଉ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଟିମ୍ ୱାର୍କ, ଆମେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ୱାର୍କ କରୁଥିଲୁ, so it was really nice experience.
ଆପଣଙ୍କୁ ଲାଗୁଛି ଆପଣ ଏ ଚଳଚ୍ଚିତ୍ର ମାଧ୍ୟମରେ ଆପଣଙ୍କ କ୍ୟାରେକ୍ଟର, ଆପଣଙ୍କ ଚରିତ୍ରର ପରିବେଷଣ ପରେ ଆପଣ ଦର୍ଶକଙ୍କ ମନକୁ ଛୁଇଁ ପାରିବେ?
ନିଶ୍ଚିନ୍ତ। ଯଦି ମୁଁ ଏତେ ପରିଶ୍ରମ କରିଛି, ତାହେଲେ ଦର୍ଶକ ନିଶ୍ଚିନ୍ତ ପରିଶ୍ରମ ଲାଗିବ। ମାନେ ନିଶ୍ଚିନ୍ତ ତାକୁ ଦେଖିବା ପାଇଁ ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ। ଆମେ ମାନେ ଗୋଟେ ଏତେ ୱେରେ ଏତେ ହାର୍ଡ ୱାର୍କ ଆମେ କରିଛୁ, ଆଉ ମୋର ପରିଶ୍ରମ କେବେ ମାନେ ବ୍ୟର୍ଥ ଯିବନି। ଆଉ ସେଇଟା ଅଡ଼ିଏନ୍ସ ନିଶ୍ଚୟ ଡିସିଜନ୍ କରିବେ ଆଉ ଆଗକୁ ମୋତେ କେମିତି କ'ଣ ଯିବାକୁ ପଡ଼ିବ। So I am really happy and hope it will be good.
ଆଉ ନ୍ୟୁ ଇୟର ବେଳେ, ମାନେ ବର୍ଷର ଫାର୍ଷ୍ଟ ଦିନ, ବର୍ଷର ଆରମ୍ଭ ଦିନରେ ଆପଣଙ୍କ ଫିଲ୍ମ ରିଲିଜ୍ ହେଉଛି, ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣ ଭିଉଅର୍ସ, ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
2016 ମୋର ପାଇଁ ଯାହା ଥିଲା, it was a really worst of year, but 2017, I'm really hope that it will be a great and awesome year for me. ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହୁଛି ଯେ ଆପଣମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫିଲ୍ମଟା ଆମେ ବହୁତ ଭଲରେ କାମ କରିଛୁ। ସ୍ପେଶାଲ ମୋ କ୍ୟାରେକ୍ଟର ଆପଣ ଏପ୍ରିସିଏଟ୍ କରନ୍ତୁ। ଆଣ୍ଡ 2017ରେ ଦର୍ଶକମାନଙ୍କୁ wish you very happy new year. ସମସ୍ତଙ୍କ ପାଇଁକି 2017ଟା ଖୁସି ଏବଂ ମଙ୍ଗଳମୟ। ନମସ୍କାର।
Thank you.
Thank you, thank you so much.